ପଶିଗଲା ତ ସିଏ ସୂର୍ଯ୍ୟଙ୍କ ପୂଜାରେ ପଶିଗଲା, ତାକୁ ନଳକୂଅ ପାଖରୁ ବାଡ଼ଉଛି।
ଦେଖଉନି। ମୋ ପୁଅ ଦେଖୁଛି।
ଉପରେ ଗାଈ ଉପରେ ପକାଅ।
ସବୁଆଡ଼େ ଛିଟି ଦିଅନ୍ତି।
ଗାଈ ମୁଣ୍ଡରେ ଟିକେ ମାରିଦିଅ, ଗାଈ ବାଛୁରୀ ମୁଣ୍ଡରେ। ଆଗ ପଟକୁ ଯା, ପଛପଟେ ଠିଆ ହେଇକି ମାରନି।
ଓମ୍ ଗୋଷ୍ଠୀ ବ୍ରହ୍ମଣେ ନମଃ। ଆନନ୍ଦେ ହରି ବୋଲ। ନମସ୍କାର ଗୋମାତା। ଶ୍ରୀବାୟं ସର୍ବସିଦ୍ଧି ଭବନ୍ତି ସକଳ ସର୍ବକାମାସ୍ତ୍ରଦେହିନି ସମସ୍ତରୂପକୃତି ବସତି ସଂୟମ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାत् ସର୍ବଗଣୀଷ୍ଟ ପୂଜା ଭଗବାନ ଗୋମାତା।
କି ବାଜା ଫାଜା ବାଜିବ? ହଁ, ମାରିବନି କିନ୍ତୁ ତରିକିବ। ଜୀବନଟା ନାତ ଖାଇଦେବ ଗଲା।
ଏ
ପକାଟେ ଉଡ ଉଡିକି ତରକୁଛି, ପଳେଇ ଆସ। ଏଇ ଯେ
ପିତୃଭ୍ୟୋ ତର୍ପୟାମି, ମାତୃଭ୍ୟୋ ତର୍ପୟାମି, ମାତାମହଭ୍ୟୋ ତର୍ପୟାମି, ଋଷିଭ୍ୟୋ ତର୍ପୟାମି। ଏ ପାଣିଟା ମୁଣ୍ଡରେ ଛିଞ୍ଚି ଦିଅ। ଓମ୍ ସର୍ବ ପ୍ରାପ୍ତିରସ୍ତୁ। ନମସ୍କାର କରନ୍ତୁ। या देवी सर्वभूतेषु जातविष्णुपदे स्थिता रूपेण सा देवी मम पापादपहतो। ସମାନାସ୍ତି ଧନଂ ପୃଥିବୀ। ଆମେ ପ୍ରାୟତଃ ଯଜ୍ଞ ପ୍ରତିଷ୍ଠାରେ ଧେନୁ ପୂଜା କରୁ, ଘରେ କେବେ ପୂଜା କରୁନା। ଜୀବନରେ ଯଦି ଯିବେ, ରାସ୍ତା ଯାକ ସେ ଗାଈ ଶୋଇଥିବ, ବୁଲୁଥିବ, ସେ ଘରକୁ ବି ନିଅନ୍ତିନି। ଚିନ୍ତା କରନ୍ତୁ, ମନ୍ତ୍ର କହୁଛି ଯେ ଗବା ସମ ଧନ ନାସ୍ତି ପୃଥିବ୍ୟା, ପୃଥିବୀରେ ଧନ ନାହିଁ, ପଇସା ଥବ, ମରୁଡ଼ି ହେଇଗଲା, ଆଜି ପରମାଣୁ ବୋମା ପଡ଼ିଗଲା, କଣ ଖାଇବ ତମେ? ପଇସାରୁ ଖାଇବ? ଯଦି ଗାଈ ଥବ ତମେ ବଞ୍ଚିଯିବ, ତା କ୍ଷୀର ଖାଇକି ବଞ୍ଚିଯିବ ଜୀବନ ସାରା। ହଉ, 6 ମାସ ଯାଉ, ଗାଈ କ୍ଷୀର ଦବ, ନ ଖାଇଲେ ବି କ୍ଷୀର ଦବ, ଘାସ ଟିକେ ଖାଇଲେ ସେ କ୍ଷୀର ତମକୁ ଦବ। କିନ୍ତୁ ଶାସ୍ତ୍ର କହୁଛି ଗୋମା ସମାନ ଧନ ପୃଥିବ୍ୟା, ଗାଈ ଭଳିଆ ଧନ ପୃଥିବୀରେ ନାହିଁ। କିନ୍ତୁ ଆମେ ଏବେ କଣ କରୁଛେ? ସେମିତି ଧନ ହେଇଗଲା ନା କୁକୁର ଆଗେ ରଖିଦିଅ, ସେ କୁକୁର ମୋ ପୁଅ ଝିଅ ଦାଣ୍ଡ ଯାକ ବୁଲେଇବେ, ସେ ଦାଣ୍ଡ କଡ଼ରେ ଝାଡ଼ା ଫେରିବ, ତିନି ଘର ପଜି ଆଣି ଘରେ ପୁରେଇବେ। ଏଇ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଫ୍ରଷ୍ଟ୍ରେସନ କେମିତି ପଶୁଛି ଆମ ଭିତରେ। ଗାଈ ଆମେ ରଖିପାରୁନେ। ଗାଈ ଯଦି ଗୋଟିଏ ରଖିବା, ସିଏ ଆମର ବିପତ୍ତିରେ ଟଳେଇ ଦବ। ଯଦି ଆମର ଗ୍ରହ ଖରାପ ପଡ଼ିଯାଏ, ଗାଈ ଆଖିରୁ ଆଗ ଅଶ୍ରୁ ଜଳିବ, ସେ ଜାଣିବ ମୁଁ ଖାଉଁଟ ଘରକୁ ଆଜି ବିପଦ।
ବାଜା ବାଲା ଜମା ଇଏ କରିନି କାଲି।
ସେବା କଲେ ମିଳିବନି। ଗାଈ ଗୋଧନ କାହିଁକି କୁହାଯାଇଛି? ନଖ ଠାରୁ ଶୃଙ୍ଗ ପର୍ଯ୍ୟନ୍ତ ଏମିତି ଜୀବ ସଂସାରରେ ନାହିଁ, ଯାହା ଦରକାର ସବୁ ତାର। ତା ଚମଡ଼ାରେ ତୁମେ ମୃଦଙ୍ଗ ବାଦ୍ୟ କରି ବଜାଉଛ, ତା ଶିଙ୍ଘରେ ପାନିଆ କଲେ ଯୋଉ ମୁଣ୍ଡରେ ଲାଗେ, ତା ମୁଣ୍ଡରେ ଧୀ ଶକ୍ତି ବଢେ। ଏ ପ୍ଲାଷ୍ଟିକ ପାନିଆରେ ମୁଣ୍ଡ କୁଣ୍ଡେଇଲେ ଧୀ ଶକ୍ତି ବଢେ। ତା ସିଂହରେ ଯୋଉ ପାନିଆଟା ହବ, ସିଏ ମୁଣ୍ଡ କୁଣ୍ଡେଇବ, ତା ଧୀ ଶକ୍ତି ବା ବୁଦ୍ଧି ଶକ୍ତି ବଢିବ। ତମ ବୁଦ୍ଧି କମୁଛି କାହିଁକି ନା ପ୍ଲାଷ୍ଟିକ ପାନିଆରେ ମୁଣ୍ଡ କୁଣ୍ଡଉଛ। ତା ହାଡ଼ ସାର ହବ, ତାକୁ ତମେ ବିହନ କରି ପକଉଛ, ଯୋଉ ଧାନ ଗଛ ଦଉଛ, ତାରି ହାଡ଼ ସାର ହଉଛି। ଚିନ୍ତା କର, ବିନା କ୍ଷୀର ଦହି ଘିଅ ତାର ଯାହା ଅଛି ସବୁ ହଉଛି ପବିତ୍ର। ପ୍ରତ୍ୟେକ ଜିନିଷ ଦହି କୁହନ୍ତୁ, କ୍ଷୀର କୁହନ୍ତୁ, ତା ସୃଷ୍ଟି ହଉଛି। ତେଣୁ ସିଏ ହଉଛି ଆମର ମା। ତେଣୁ ଗୁରୁକୁ ମା ସେଥିପାଇଁ କୁହାଯାଏ, ତାର ପ୍ରତ୍ୟେକ ଜିନିଷ ଆମେ ବ୍ୟବହାର କରୁଛେ, ତା ଲାଗି ଆମେ ବଞ୍ଚୁଛେ। ଏ କୁକୁର ଯୋଉ ଆମେ ରଖୁଛେ, ତା ଲାଗି ବଞ୍ଚୁଛେ। ଇଏ କେବଳ ଆମ ଧନକୁ ଜଗୁଛି, ଆମ ଘରକୁ ଚୋର ପୁରେଇ ଦବ, ଭୋ ଭୋ ଭୁକିବ, ଦେଖିଲା ବେଳକୁ ଭିକାରିକି ଆସିଲେ ଗୋଡେଇବ, କାଳେ ଭିକ ଦେବାକୁ ପଡିବ, ସେ ଗୋଡେଇବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଗୋଟିଏ ହଉ, ବେଶୀ ରଖନ୍ତୁ, ଗୋଟିଏ ହଉ, ଗାଈ ରଖନ୍ତୁ। ଗାଈ ହଉଛି ଆପଣ ଯେମିତି ଖରାପ ପଡ଼ିଯାଉଛନ୍ତି, ପଳଉଛନ୍ତି ଗୋଟେ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ, ଆଜ୍ଞା ମୋର ବେଳ କାହିଁ କମିଗଲା, ଧନ କାହିଁ ଟିକେ କମିଗଲା, ରୋଜଗାର କାହିଁ ଆସୁନି? ତୋ ଘରେ ଗାଈ କେଇଟା ଅଛି? ଗୋଟିଏ ଯଦି ଗାଈ ଥବ, ସେ ତମ ଘରକୁ ରିଷ୍ଟ ପକେଇ ଦବ, ସିଏ ଗ୍ରହଣ କରି ନେବ ତମ ଘରର ବିପତ୍ତିକୁ, ସିଏ ଗ୍ରହଣ କରିବ। ସିଏ କହିବ ଯେ ମୋ ଠାଉଁକୁ ଯୋଉ ବିପତ୍ତିଟା ଆସିଛି, ହେ ପ୍ରଭୁ, ସେ ବିପତ୍ତି ମତେ ଦେଇଦେ, ମତେ ଯିଏ ଖାଦ୍ୟ ଦଉଛି, ମତେ ପାଳୁଛି, ବିପତ୍ତି ଦେ, ସେଇଟା ବିପଦ ଖଣ୍ଡନ କରିବ। ମୁଁ କହୁନି, ଆପଣ ଭାବୁଛନ୍ତି ମୁଁ କହୁନି, ମନ୍ତ୍ର କହୁଛି, ଯାହା ଋଷିମୁନିମାନେ ଲେଖି ଯାଇଛନ୍ତି। ଗବାସବ ନମସ୍ତେ ପୃଥିବ୍ୟାଂ ମହର୍ଷି ଚରନ୍ତି ଦଶନ୍ତି ପାପಂ ତୃଣାଂ ଖାଦ୍ୟମ ଅମୃତಂ ଭବନ୍ତି ବିପ୍ରାୟಂ ଲଜ୍ଜା କୁଳମ ଧରନ୍ତି। ଗୋଦାନ କଲେ ବ୍ରାହ୍ମଣମାନଙ୍କୁ, ମୁଁ କହୁନି, ମୁଁ ଲୋଭରେ କହୁନି, ବ୍ରାହ୍ମଣମାନଙ୍କୁ ଦେଇଦେଲେ ଆମେ ନେଇଯିବୁ। ବିପ୍ରଙ୍କୁ ଦାନ କଲେ କୁଳ ଉଦ୍ଧାର କରାଯାଏ, ଯୋଉଠି ବିପତ୍ତି ପଡ଼େ ଗାଈ ଦାନ କରାଯାଏ। ଏଭଳି ସଂସାର ଅଛି, ତେଣୁ ସେଥିଲାଗି ଗୋ ପୂଜା କରାଯାଏ। ହରି।